ସିଂହପୁରରେ ଆମେ ଜନ୍ମ 50 ବର୍ଷ ହେଲା। 50 ବର୍ଷ ତଳେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ରାୟଗଡ଼ା ସିଂହପୁର ବୁଲୁଥିଲା। ତାପରେ ଆଜି ତ ସରକାରର ଗୋଟେ ବସ୍ ବି ସିଂହପୁରରେ ନାହିଁ। ତାପରେ ପ୍ରଥମ କଥା ହେଲା, ଏଠୁ ବିଶାଖାପାଟଣା ଯିବା ପାଇଁ କି ଅସୁବିଧା, ମେଡ଼ିକାଲ କେସ୍ର ଅସୁବିଧା ଅଛି କି ରାଜଧାନୀ ଯିବାକୁ ଗାଡ଼ି ବସ୍ ନାହିଁ କି ଆମ ଜୟପୁର ଯିବାକୁ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ନାହିଁ। ଆମର କଲ୍ୟାଣସିଂହପୁର ବସ୍ ଏତେବେଳେ ତେକି ରହିଛି ଯେ ଆଜି ପର୍ଯ୍ୟନ୍ତ ଗୋଟେ ସରକାର ବସ୍ ଆସିପାରୁନି, ଗୋଟେ ଦୁଃଖର କଥା। ସେଥିପାଇଁ ଆମେ ସେ ଦାବି ନେଇକି ଆସୁଛୁ ଯେ ସରକାର ଇଏ ଗୋଟେ ଗରିବ ଅଞ୍ଚଳକୁ, ଏ ଗରିବ ଆଦିବାସୀ ଅଞ୍ଚଳ ପାଇଁ ଗୋଟେ ସରକାରର ବସ୍ ସୁବିଧା ଜୟପୁର ପାଇଁ, ଭୁବନେଶ୍ୱର ପାଇଁ, ବିଶାଖାପାଟଣା ଯଦି ପକାଇବେ, ଗାଁ ଲୋକ ଚିର ଉପକୃତ ହେବେ ବୋଲି ମୋର ଆଶା।
ଆଜି କେଉଁଥିପାଇଁ ଦେଇଛନ୍ତି ବସ୍? କେଉଁଠୁ କେଉଁଠି ଯିବା ପାଇଁ?
ଆମେ ଏଠୁ ଭୁବନେଶ୍ୱର ପାଇଁ ପ୍ରଥମ ଦାବି କରୁଛୁ। ଆଗାମୀ ଦିନରେ ଯଦି ଏ ବସ୍ ଯଦି କିଛି ସରକାର ସୁବିଧା ନ କରିବେ, ତାପରେ ନିଶ୍ଚୟ କିଛି ରାସ୍ତାର ବଡ଼ ପଦକ୍ଷେପ ନେବୁ ବୋଲିକି ଆମେ ଗାଁ ଅବସ୍ଥା ତରଫରୁ ଚିନ୍ତା କରୁଛୁ। ଆଗରୁ ତ ବହୁତ ଥର ଦିଆହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତା ଉପରେ ନିଜର ଚିରନିଦ୍ରା ଶୋଇଛନ୍ତି ବୋଲି ଦେଖୁନାହାନ୍ତି। ସେଥିପାଇଁ ଭାବୁଛୁ ଯଦି କିଛି ଆଜି ତ ଦିନରେ ସବୁ ଗାଁକୁ ଯାଉଛି, ଆମ କଲ୍ୟାଣସିଂହପୁର ଭଳିଆ ଗୋଟେ ଆଦିବାସୀ ଅଞ୍ଚଳରେ କ'ଣ ପାଇଁ ସରକାରୀ ବସ୍ ଦିଆଯିବ ନାହିଁ? ଆଜି ପର୍ଯ୍ୟନ୍ତ ଗୋଟେ ସରକାରୀ ବସ୍ ଏଠିକି ଆସିପାରୁନାହିଁ। ନା ସିଏ ବ୍ଲକ ସ୍ତରରେ ଗୋଟେ ବିଡ଼ିଓ ରହୁଛନ୍ତି, ନା ତହସିଲଦାର ରହୁଛନ୍ତି, କିଏ ବି ରହିପାରୁନାହାନ୍ତି। ଏଠି କିଛି ସୁବିଧା ନାହିଁ। ଆସିଥିଲେ ରାୟଗଡ଼ା ଜିଲ୍ଲା ଗସ୍ତରେ, ଆମେ ତ କହିପାରିବା ନାହିଁ। ଆମ ସିଂହପୁରର ବୋଧେ ତାଙ୍କର ନଜର ପଡ଼ିଲା ନାହିଁ କ'ଣ ପାଇଁ, ସେଇଟା ତ ଆମେ କହିପାରିବେନି। ତାଙ୍କେ ପାଣ୍ଡିଆନ ସାର୍ ହିଁ କହିପାରିବେ, ଏଠିର ନେତାମାନେ ହିଁ କହିପାରିବେ କ'ଣ ପାଇଁ ପାଣ୍ଡିଆନ ସାର୍ ଆସିଲେ। ଏଠି ତ ପାଣ୍ଡିଆନ ସାର୍ ଆସିଥିଲେ, ନିଶ୍ଚୟ ଦେଖିଥିଲେ ସବୁ ଜାଗାରେ ଯେଉଁ ପ୍ରକାର ପାଣ୍ଡିଆନ ସାର୍ କରିଛନ୍ତି। ଏଠିକି ଆସିଥିଲେ ଆମ ଗାଁ ବି ଟିକେ ଉପକୃତ ହେଇଥାନ୍ତା ବୋଲି ଆମେ ଭାବୁଛୁ। ଥ୍ରୁରୁ ଦେବା ପାଇଁ ଆସିଥିଲୁ ମୁଖ୍ୟମନ୍ତ୍ରୀ ଆଉ କଲେକ୍ଟରକୁ, ଆଉ ବିଡ଼ିଓ ମହାଶୟ ନଥିବାରୁ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଦେଇକି ଆମେ ଏଠୁ ଯାଉଛୁ।
ଯେକୌଣସି ଅଞ୍ଚଳ ଡେଭଲପମେଣ୍ଟର କନସେପ୍ଟ ପ୍ରଥମ ହେଲା କମ୍ୟୁନିକେସନ୍, ଇନଫର୍ମେସନ୍ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର। ଏହି କଲ୍ୟାଣସିଂହପୁର ବ୍ଲକ ଆଦିବାସୀ ବହୁଳ ଅଞ୍ଚଳ ଅଟେ। ପ୍ରତ୍ୟେକ ଓଡ଼ିଶାର ଓଡ଼ିଶା ସରକାରଙ୍କ ତରଫରୁ ସରକାରୀ ବସ୍ ସମସ୍ତ ବ୍ଲକକୁ ଯୋଗାଯୋଗରେ ବସ୍ ଗୁଡ଼ାକ ପ୍ରଦାନ କରାଗଲାଣି। କିନ୍ତୁ ଏହି ଅଞ୍ଚଳ ପଛୁଆ ଅଞ୍ଚଳ ଅଟେ, ତ କାର୍ଯ୍ୟକ୍ରମରେ ମଧ୍ୟ ଏ ପଛେଇ ଯାଉଛି। କାରଣ ଆମର ସ୍ଥାନୀୟ ଅଞ୍ଚଳର ସାଧାରଣ ଲୋକଙ୍କର ସାଧାରଣ ମନୋଭାବ, ଉଦାର ମନୋଭାବର ଉପେକ୍ଷା କରୁଛନ୍ତି, ଯାହାଦ୍ୱାରା ଆମ ଅଞ୍ଚଳର ବହୁତ ପ୍ରତିଭାବାନ ଯୁବକ ଯୁବତୀ ଶିକ୍ଷାରୁ ବଞ୍ଚିତ ଅଟନ୍ତି। ସ୍ୱାସ୍ଥ୍ୟ ସେବାରେ ଦେହ ଖରାପ ହେଲା ପରେ ସେମାନେ ବ୍ରହ୍ମପୁର, ଭୁବନେଶ୍ୱର ବା ବିଶାଖାପାଟଣା, ଜୟପୁରକୁ ଯାଇପାରିବାର ସମର୍ଥ ନୁହନ୍ତି, ଯାହାଦ୍ୱାରା ତାଙ୍କର ଆର୍ଥିକ ମାନଦଣ୍ଡ ଏତେ ବିକଶିତ ନୁହଁ। ତା ସହ ଏହି ଅଞ୍ଚଳରେ ଯେଉଁ ବିଶେଷ କରି ଡଙ୍ଗିରିଆମାନଙ୍କର ସପୁରୀ, ପଣସ ଏଗୁଡ଼ାକ ମଧ୍ୟ ମାର୍କେଟିଂ କରିବାରେ ଭାରି ଅସୁବିଧା ହୁଏ, ଯାହାଦ୍ୱାରା ବ୍ୟବସାୟୀମାନେ ଏମାନଙ୍କୁ ଗୋଟେ ପ୍ରକାର ଲୁଟରାଜ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଉ ଏ ଅଞ୍ଚଳ ବିକଶିତ କରିବା ପାଇଁ ପ୍ରଥମତଃ ଆମର ମୁଖ୍ୟମନ୍ତ୍ରୀକୁ ଆଜି ପତ୍ର ମାଧ୍ୟମରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲ୍ୟାଣସିଂହଙ୍କ ଦ୍ୱାରା, ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଜି ନାହାନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ମାଧ୍ୟମରେ ତାଙ୍କୁ ପ୍ରେରଣା କରାଗଲା। ଏହା ସହିତ ଆମର ଭବାନୀପାଟଣା ମଧ୍ୟ ଯୋଗାଯୋଗ କରିବା ପାଇଁ ଆଗନ୍ତୁକ ଦିନରେ ବିଶେଷ ଭାବରେ ପଦକ୍ଷେପ ନେବୁ। ନ ହେଉଛି ଜନ ଆନ୍ଦୋଳନର ସୂତ୍ରଧାର ସରକାର ହିଁ ସୃଷ୍ଟି କରିବେ। ଏଥିପାଇଁ ଆମେ ସମସ୍ତ ଜନସାଧାରଣଙ୍କୁ, କଲ୍ୟାଣସିଂହପୁର ବ୍ଲକର ସମସ୍ତ ବ୍ଲକର ଅଧିବାସୀଙ୍କୁ ନିବେଦନ କରୁଛୁ ଆଉ ଅଭିନନ୍ଦନ ଜଣାଉଛୁ। ଆଉ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜାଗ୍ରତ ହୁଅନ୍ତୁ, ନିଜର ବଳିଷ୍ଠ ଅଧିକାର, ବଳିଷ୍ଠ ଦାବି ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଉପସ୍ଥାନ କରିବା ପାଇଁ ଆହ୍ୱାନ ଦେଉଛୁ। ଜୟ ଜଗନ୍ନାଥ।